ବଢିବ ନମ୍ବର ପ୍ଲେଟ୍ ଡେଡଲାଇନ୍ର ଅବଧି, ମାସେ ଘୁଞ୍ଚିବ ଏହି ଡେଡଲାଇନ୍। ଅକ୍ଟୋବର 31କୁ ବୃଦ୍ଧି ହେବ ସମୟସୀମା। ପ୍ରସ୍ତାବ ରଖିଲେ ରାଜ୍ୟ ସରକାର। ଆଜି ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ଅକ୍ଟୋବର 26 ପରେ ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟଙ୍କ ରାୟ ପରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 1, 2, 3 ଓ 4 ପାଇଁ ଆଜି ଥିଲା ଶେଷ ଅବଧି। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ କରିବାକୁ ଦିଆଯାଇଛି ପ୍ରସ୍ତାବ। ପରବର୍ତ୍ତୀ ଶୁଣାଣି ମଧ୍ୟରେ ଅପଡେଟ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ବଢିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଅବଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାର ଶୁଣାଣି ଚାଲିଛି। ତେବେ ଏହା ଭିତରେ ଆହୁରି ମାସେ ସମୟସୀମା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏନେଇ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ତେବେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 1, 2, 3 ଓ 4 ପାଇଁ ଆଜି ଥିଲା ଶେଷ ଅବଧି। ତେବେ ଏହାକୁ ଆହୁରି ମାସେ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଶୁଣାଣିରେ ଅପଡେଟ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବଢିବ ନମ୍ବର ପ୍ଲେଟ୍ ଡେଡଲାଇନ୍ର ଅବଧି, ଆହୁରି ମାସେ ଘୁଞ୍ଚିବ ଏହି ଡେଡଲାଇନ୍। ଅକ୍ଟୋବର 31କୁ ବୃଦ୍ଧି ହେବ ସମୟସୀମା। ଏନେଇ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଅବଧି ବଢିବ। ହାଇକୋର୍ଟରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲାର ଶୁଣାଣି ଚାଲିଛି, କିନ୍ତୁ ଏହା ଭିତରେ ଆହୁରି ମାସେ ସମୟସୀମା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ହାଇକୋର୍ଟଙ୍କ ରାୟ ପରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 1, 2, 3 ଓ 4 ପାଇଁ ଆଜି ଥିଲା ଶେଷ ଅବଧି। ଯେଉଁ ନମ୍ବର ପ୍ଲେଟ୍ରେ ଶେଷ ନମ୍ବର 1, 2, 3, 4 ଥିବ, ସେଥିପାଇଁ ଆଜି ଡେଡଲାଇନ୍ ରହିଥିଲା। କିନ୍ତୁ ଆହୁରି ଏହାକୁ ମାସେ ବୃଦ୍ଧି କରିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଆଜି ଏହାର ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।